କଟକ ଜୋବ୍ରା ବ୍ୟାରେଜ ନିକଟ ମହାନଦୀରେ ବୁଡି ଯାଉଥିବା ବେଳେ ଉଦ୍ଧାର ହୋଇଛନ୍ତି ବୃଦ୍ଧା। ବୃଦ୍ଧା ବୁଡି ଯାଉଥିବା ଦେଖି ସେଠାରେ ଉପସ୍ଥିତ ଥିବା ବାବୁଲି ବେହେରା ନଦୀକୁ ଡେଇଁ ତାଙ୍କୁ ଉଦ୍ଧାର କରିଥିଲେ। ବୁଡି ଯାଉଥିବା ମଣିଷଙ୍କୁ ଉଦ୍ଧାର କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାବୁଲି। ଫୁଲ ପକାଇବାକୁ ଆସି ବୁଡି ଯାଇଥିବା କହିଛନ୍ତି ଉଦ୍ଧାର ହୋଇଥିବା ବୃଦ୍ଧା ମୋହିନୀ ଜେନା।
କଟକ ଜୋବ୍ରା ବ୍ୟାରେଜର 93 ନମ୍ବର ଗେଟ୍ ନିକଟ ମହାନଦୀରେ ବୁଡ଼ି ଯାଉଥିଲେ ଜଣେ ବୃଦ୍ଧା। ଏହି ସମୟରେ ଜୋବ୍ରା ପାର୍କର ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ବାବୁଲି ବେହେରା ଓ ତାଙ୍କ ସ୍ତ୍ରୀ ଟୁକୁନି ବେହେରାଙ୍କ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ବାବୁଲି ଉଦ୍ଧାର କରିବାକୁ ଡେଇଁ ପଡ଼ିଥିଲେ ନଦୀକୁ। ବାବୁଲିଙ୍କ ସ୍ତ୍ରୀ ମଧ୍ୟ ଟ୍ୟୁବ୍ ପକାଇ ସହଯୋଗ କରିଥିଲେ ଉଦ୍ଧାର କାର୍ଯ୍ୟରେ। କିଛି ସମୟର ସଂଘର୍ଷ ପରେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ବାବୁଲି। ଏହି ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ପହଞ୍ଚି ସହଯୋଗ କରିଥିଲେ।
ଅନେଇ ଦେଲା ବେଳକୁ ତା ମୁଣ୍ଡର ବାଳଟା ଦେଖାଯାଉଛି। ଆମ ବାବୁ ତ ଏଇଠି ସୁପରଭାଇଜର ଅଛନ୍ତି। ଆଉ ମୁଁ ଡାକିଲି, ମୁଁ କହିଲି ଆସନ୍ତୁ, ଆଉ ଗୋଟେ ଡେଇଁ ପଡ଼ିଛି ସ୍ତ୍ରୀ ଲୋକଟା, ଆଉ ତାକୁ ବଞ୍ଚେଇବା। ଇଏ ସେଇଠୁ ଉଠିକିନି ଗଲେ। ମୁଁ ସେଇଠୁ ସିଏ ଆଗ ଧୋଇଲେ, ତାପରେ ମୁଁ ଦଉଡ଼ି ନେଲି, ଦଉଡ଼ି ପକେଇଲି। ଇଏ ପକେଇକିନି ଇଏ ସେଇଠୁ ମୁଁ ତାକୁ ଧଇଲି, ଇଏ ତଳକୁ ଗଲେ। ତଳେ ଗଲାବେଳେ ଟ୍ୟୁବ୍ ପକେଇଲେ। ଟ୍ୟୁବ୍ ପକେଇଲା ବେଳେ ସିଏ ସେଇଠୁ କ'ଣ କଲା, ବେକଟାକୁ ଗଳେଇଲା ସେଥିରେ। ଇଏ ସେଇଠୁ ଆମ ବାବୁ କ'ଣ କଲେ, ନଈକି ଯେତେବେଳେ 5 ଡେଇଁ ପଡ଼ିଛନ୍ତି, ଗୋଡ଼ ଟିକେ ମାଡ଼ ହେଇଯାଇଛି। ଆଉ ମାଡ଼ ହେବା ଅବସ୍ଥାରେ ପୁଣି ନଈକି ଡେଇଁଲେ। ନଈକି ଡେଇଁ ତାଙ୍କୁ ଟାଣି ଟାଣିକା ଟାଣି ଟାଣିକା ସେଇଠୁ କୂଳକୁ ନେଲେ।
ଉଦ୍ଧାର ବୃଦ୍ଧା ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର 70 ବର୍ଷୀୟା ମୋହିନୀ ଜେନା। ଉଦ୍ଧାର ପରେ ମାଲଗୋଦାମ ଜିମାରେ ଦିଆଯାଇଥିଲା ତାଙ୍କୁ। ଉଦ୍ଧାର ସମୟରେ ବାବୁଲିଙ୍କ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ଅନ୍ୟପଟେ ଉଦ୍ଧାର ପାଇଥିବା ବୃଦ୍ଧା ମୋହିନୀ କହିଛନ୍ତି କି ସେ ଫୁଲ ପକାଇବା ପାଇଁ ନଦୀକୁ ଆସିଥିଲେ। ହଠାତ୍ ବ୍ୟାରେଜ ଫାଟକ ଖୋଲିଯାଇଥିଲା ଓ ସେ ବୁଡ଼ି ଯାଇଥିଲେ।
ଭୋଗ ପକଉଥିଲି, ସେ କବାଟ ଖୋଲା ହେଇଛି, ମୋତେ ଜଣା ନାହିଁ, ତଡ଼ି ନେଇଗଲା। ଆଉ ମୋର ଆବୁ କାବୁ ନାହିଁ, ମୋତେ ବି ଟିକେ ଦୁଶୁନି। ଏ ମହାନଦୀରେ ପକେଇବି ବୋଲି।
ତଳକୁ ଯାଇଥିଲେ ନଦୀ ତଳକୁ?
ହଁ, ମୁଁ କାହିଁ ବ୍ରିଜ୍ ଯିବି।
ଅନେକ ଥର ଜୋବ୍ରା ବ୍ୟାରେଜରେ ଏଭଳି ଘଟୁଥିଲେ ସୁଦ୍ଧା ପୋଲିସ କି ବ୍ୟାରେଜ କର୍ତ୍ତୃପକ୍ଷ ଏହା ଉପରେ ନଜର ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।